Friends, welcome to my channel. ତେବେ ଶିଶୁ ମହୋତ୍ସବ ସୁରଭି 2024 ପ୍ରବନ୍ଧ ରହିଛି ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ତେବେ ଆପଣମାନେ ଅନ୍ୟ ଟପିକ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ସରିଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଚାଲନ୍ତୁ ପ୍ରବନ୍ଧଟିକୁ ଲେଖିବା। ଉପକ୍ରମ। କୌଣସି ବି ଦେଶ ବା ରାଜ୍ୟର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ତାହାରି ଅଧିବାସୀଙ୍କ ଐକ୍ୟ, ସ୍ୱାଭିମାନ ଓ ଗରିମା ହିଁ ତା'ର ଅସ୍ମିତା ବୋଲି କଥିତ ହୋଇଥାଏ। ସେହି ଦେଶ ବା ରାଜ୍ୟକୁ ସୁସଂଗଠିତ ଓ ସମୃଦ୍ଧ କରି ଗଢ଼ିବାରେ ଏହି ଅସ୍ମିତାର ଯେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏହା ସର୍ବଦା ସ୍ୱୀକାର୍ଯ୍ୟ। ଆମ ରାଜ୍ୟ ଓଡ଼ିଶା ବା ଏଇ ଚିରନ୍ତନ ସତ୍ୟରୁ ବାଦ୍ ଯିବ ବା କିପରି? ବର୍ଣ୍ଣନା। ଏ ବହୁଚର୍ଚ୍ଚିତ ଶବ୍ଦ ଅସ୍ମିତା ମୂଳ ସଂସ୍କୃତ ଶବ୍ଦରୁ ଉଦ୍ଧୃତ। ଅସ୍ମଯୁକ୍ତ ଇତା ସମାନ ଅସ୍ମିତା। ଅସ୍ମ କହିଲେ ଅସ୍ତିତ୍ୱ ଓ ଇତା କହିଲେ ପରିଚୟ। ଅସ୍ମ ବା ଅସ୍ତିତ୍ୱରୁ ହିଁ ସୃଷ୍ଟି ହୁଏ ପରିଚୟ। ବିସ୍ତୃତ ଭାବରେ ବୁଝିବାକୁ ଗଲେ ଏ ଦେଶରେ ବା ଏ ବିଶ୍ୱ ବୁକୁରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ହେଲେ ଆମକୁ ଆବଶ୍ୟକ ଏକ ମାର୍ଜିତ ଓ ସୁସଂଗଠିତ ଅସ୍ତିତ୍ୱ। ଆଉ ବହୁତ ଗର୍ବର ବିଷୟ ଯେ ଆମ ରାଜ୍ୟ ଓଡ଼ିଶା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଏମିତି ଏକ ପଥରେ ନିରନ୍ତର ପ୍ରଚେଷ୍ଟାରତ। ବହୁଦିନର ଅବାରିତ ଓ ନିରନ୍ତର ସଂଘର୍ଷର ବଳରେ ଆମ ରାଜ୍ୟ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଲାଭ କଲା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। ତା ପୂର୍ବରୁ ଓଡ଼ିଶାର ଆକାଶରେ କିଛି କାଳ ପାଇଁ ଢାଙ୍କି ରହିଥିଲା ଦୁର୍ଦିନର କଳା ବଉଦ। ଓଡ଼ିଆ ଭାଷା ଓ ସାହିତ୍ୟକୁ ବିଲୋପ କରିଦେବାକୁ ଚାଲିଥିଲା ଏକ ଘୃଣ୍ୟ ଓ ହୀନ ଚକ୍ରାନ୍ତ। ଆମରି ମହାନ ଭାଷା ଓ ସଂସ୍କୃତି ସମସ୍ତଙ୍କୁ କଲା ଏକୀଭୂତ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଓ ଗଙ୍ଗାଧର ମେହେର ଆଦି ମହାପୁରୁଷଙ୍କ ସଫଳ ନେତୃତ୍ୱ ଓ ଉଦ୍ୟମ ବଳରେ ଏ ଜାତି ପୁନଶ୍ଚ ନିଜ ସ୍ଥିତିକୁ ମଜବୁତ କରିବାରେ ସକ୍ଷମ ହୋଇପାରିଲା। ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହାସଲ କରିବା ପରେ ଏ ରାଜ୍ୟ ପ୍ରଗତି ପଥରେ ଧାବମାନ ହେବାକୁ ଲାଗିଲା। ବିଭିନ୍ନ ଦିଗରୁ ଏହାର ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାରେ ଉନ୍ନତି ଦୃଶ୍ୟମାନ ହେବାକୁ ଆରମ୍ଭ କଲା। ଛାତିରେ ହାତ ବାଡ଼େଇ ବାହାସ୍ଫୋଟ ମାରି ଆମେ ଓଡ଼ିଆ ବୋଲି କହିବାର ସୁଯୋଗ ପ୍ରାପ୍ତ ହେଲା ସଭିଙ୍କ ସକାଶେ। କିନ୍ତୁ ଗଭୀର ଦୁଃଖ ଓ ପରିତାପର ବିଷୟ ଏହି ଯେ ଏକ ସୂକ୍ଷ୍ମ ଅବଲୋକନରୁ ଜଣାପଡ଼େ ଯେ ଆଜି ଆମ ଭାଷା, ସଂସ୍କୃତି ଓ ପରମ୍ପରା ବିଭିନ୍ନ ଦିଗରୁ, ବିଭିନ୍ନ ସୂତ୍ରରୁ କଳୁଷିତ ହେବାରେ ବସିଛି, ଯାହା ଏବେ ଘୋର ଚିନ୍ତାର ବିଷୟ। ମାତୃଭାଷା ପ୍ରତି ଉଦାସୀନତା ଓ ଇଂରାଜୀ ଭାଷା ପ୍ରତି ଆମର ମାତ୍ରାଧିକ ପ୍ରେମ ହିଁ ଏଥି ସକାଶେ ଦାୟୀ ଅଟେ, ଯାହାର ପରିଣାମ ସ୍ୱରୂପ ଆଜି କୋମଳମତି ଶିଶୁ ଓଠରେ ବି ବାପା ଓ ମା ଡାକ ପରିବର୍ତ୍ତେ ମମି ଡାଡ଼ି ପରି ନିରୀହ ଆବେଗହୀନ ଶବ୍ଦ। ଆଉ ଏତାଦୃଶ୍ୟ ଅଧପତନର ସକାଶେ ଦାୟୀ ଆମେ ଓ ଆମର ଏହି ସମାଜ। ସମୟକ୍ରମେ ଆମ ସଂସ୍କୃତି ଓ ପରମ୍ପରାରେ ଆସିଛି ଯଥେଷ୍ଟ ପରିବର୍ତ୍ତନ। ଆହାର, ବିହାର ଓ ଚାଲିଚଳନରେ ବହୁ ପରିବର୍ତ୍ତନ ସଂସ୍କୃତି ଓ ପ୍ରେମୀ ଓ ସମାଜ ସଚେତକମାନଙ୍କ ପାଇଁ ଉଦ୍ବେଗର କାରଣ ସାଜିଛି। ଖାଦ୍ୟପେୟକୁ ଲକ୍ଷ୍ୟ କଲେ ଜଣାଯାଏ, ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିଥିବା ଶାଗ ପଖାଳ, ବଡ଼ିଚୁରା ଆଦି ବ୍ୟଞ୍ଜନ ଓ ଆରିସା, କାକରା, ମଣ୍ଡା ଆଦି ପିଠାପଣା ଆଦି ତା'ର ସତ୍ତା ହରାଇବାକୁ ଯାଉଥିଲା ବେଳେ ପିଜା, ବର୍ଗର ଆଦି ବିଦେଶୀ ଖାଦ୍ୟ ତା'ର ସ୍ଥାନ ଅଧିଗ୍ରହଣ କରିବାକୁ ଯାଉଛି, ଯାହାକି ଆମକୁ ଶାରୀରିକ ସ୍ତରରେ ରୁଗ୍ଣ କରିବା ସାଥେ ସାଥେ ଆମ ସଂସ୍କୃତି ଓ ପରମ୍ପରାର ଅବକ୍ଷୟଜନିତ ଉଦ୍ବେଗକୁ ଶତଗୁଣିତ କରି ଆମକୁ ମାନସିକ ଓ ବୌଦ୍ଧିକ ସ୍ତରରେ ମଧ୍ୟ ଆମକୁ ଦୁର୍ବଳ କରି ପକାଉଛି। ଆହାର ସଦୃଶ ବେଶ ପୋଷାକ ଓ ଚଳଣିରେ ମଧ୍ୟ ଏହିପରି ପରିବର୍ତ୍ତନ ଆଜି ଆମକୁ ଏକ ଗଭୀର ସଙ୍କଟ ମଧ୍ୟକୁ ଟାଣି ନେବାରେ ଲାଗିଛି। ଏଠି ଗୋଟେ ପ୍ରଶ୍ନ ମନରେ ଉଠେ, ଆମ ପୂର୍ବପୁରୁଷମାନେ ଏତେ କଷ୍ଟ ସ୍ୱୀକାର କରି ଏ ଜାତିକୁ ଗଭୀର ସଙ୍କଟରୁ ତୋଳି ଆଣି ଅଶେଷ ଗୌରବ ଓ ଗାରିମାରେ ବିମଣ୍ଡିତ କଲେ। ତାଙ୍କ ସେଇ ମହାନ ସଫଳତାକୁ ବଜାୟ ରଖିବାକୁ ଆମେ କ'ଣ ଏତେ ଅସମର୍ଥ? ଆମର କ'ଣ ଏତେ ସାମର୍ଥ୍ୟ ନାହିଁ ଯେ ତାଙ୍କ ଶ୍ରମାର୍ଜିତ ପରମ୍ପରା ଓ ମହାସଂସ୍କୃତିର ମହାଦ୍ରୁମକୁ ସ୍ୱକୀୟ ପ୍ରଚେଷ୍ଟାରେ ପଲ୍ଲବିତ ଓ ପୁଷ୍ପିତ କରି ରଖିବାକୁ? ସାମର୍ଥ୍ୟ ଅଛି ନିଶ୍ଚୟ, କିନ୍ତୁ ଆମର ହୀନମନ୍ୟତା ଓ ସ୍ୱାର୍ଥପରତା ଏ ଦିଗରେ ବାଧକ ସାଜିବା ଯେତିକି ଦୁଃଖଦ, ଏ ଜାତି, ଏ ସମାଜ ପାଇଁ ସେତିକି ଲଜ୍ଜାଜନକ। ଆମ ସଂସ୍କୃତି, ଆମ ପରମ୍ପରାକୁ ଦଳି ମକଚି ଆମେ କ'ଣ ଆଗକୁ ଯାଇପାରିବା? ଏଇ ତ ଆମ ଅସ୍ତିତ୍ୱ, ଏଇ ତ ଆମ ମହାନତା, ଏଇ ତ ଆମ ପାଥେୟ ଆଗକୁ ବଢ଼ିବାର, ଏଇ ତ ଆମ ମାର୍ଗ ଦୁନିଆ ଦୁଆରେ ନିଜକୁ ପ୍ରଦର୍ଶିତ କରିବାର। ଆମ ଖାଦ୍ୟ, ଆମ ପାନୀୟ, ଆମ ବେଶଭୂଷା, ଆମ ଦାରୁଦିଅଁ, ଆମ ଦେବତା, ଆମ ମନୋଭାବ ଓ ଆବେଗର ଠାକୁର, ଆମ କଳା, ଆମ ଭାସ୍କର୍ଯ୍ୟ, ଏସବୁ ତ ଆମ ମାନ ସମ୍ମାନ, ଏସବୁ ଆମ ଗୌରବ ଓ ଗାରିମା। ଏହା ହିଁ ଆମର ସ୍ୱାଭିମାନ, ଏହା ହିଁ ଅସ୍ମିତା। ଏସବୁ ପର୍ଯ୍ୟାଲୋଚନାରୁ ସ୍ପଷ୍ଟ ହୁଏ ଯେ ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ସମୃଦ୍ଧି ନିବିଡ଼ ଭାବରେ ଜଡ଼ିତ।
ଓଡ଼ିଆ ଅସ୍ମିତା ବ୍ୟତିରେକେ ଓଡ଼ିଶାର ସମୃଦ୍ଧି କଳ୍ପନା ବି କରାଯାଇପାରେ ନା। ଓଡ଼ିଆ ଅସ୍ମିତାର ଅବକ୍ଷୟ ମାନେ ଅଧପତନର ମାର୍ଗ ଉନ୍ମୁକ୍ତ। କୃଷି, ବାଣିଜ୍ୟ, ଶିଳ୍ପ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମ ଓଡ଼ିଶା ପ୍ରଗତି ପଥର ଯାତ୍ରୀ। କିନ୍ତୁ ଆମକୁ ମନେ ରଖିବାକୁ ହେବ ଯେ ଅସ୍ମିତା ହିଁ ଏସବୁ ପ୍ରଗତିର ଭିତ୍ତିଭୂମି। ଓଡ଼ିଆ ଅସ୍ମିତାକୁ ବାଦ ଦେଲେ ଏହାର କିଛି ବି ମାନେ ରହେ ନା। ଏପରି ସ୍ଥଳେ ଭିତ୍ତିଭୂମିର ଅବକ୍ଷୟ ଘଟି ଅବନତିର ମାର୍ଗକୁ ହିଁ ଦ୍ୱାର ଫିଟେ। ଓଡ଼ିଆମାନଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତାର ଅବକ୍ଷୟ ସତରେ ଦୁଃଖଦ ଓ ଦୁର୍ଭାଗ୍ୟଜନକ। ଏପରି ଏକ ସ୍ଥିତିକୁ ଲକ୍ଷ୍ୟ କରି କବି ଗୋଦାବରୀଶ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜିର ଏ ସମାଜରେ ପୂର୍ବପୁରୁଷମାନଙ୍କର ସେଇ ଗାରିମାର ଅଭାବ ଦେଖି ସେମାନଙ୍କୁ ଜାଗ୍ରତ ହେବାକୁ ଉଦ୍ବୋଧନ ଦେଇ ଲେଖୁଛନ୍ତି, ଉଠୁରେ ଉଠୁରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନାହିଁ କିରେ ତୋର ମନେ। ଶେଷରେ ଉପସଂହାର। ଆମ ଭାଷା ଓଡ଼ିଆ ଏକ ବହୁ ପୁରାତନ ବଳିଷ୍ଠ ଭାଷା। ଆମ ସଂସ୍କୃତି ଓ ପରମ୍ପରା ମହାନ ସୁଦୂରପ୍ରସାରୀ। ଏହାର ଚାଲିଚଳଣି ଓ ଲୋକ ସମ୍ପର୍କ ଚିତ୍ତାକର୍ଷକ, ଅନିନ୍ଦ୍ୟ ଓ ବିଶ୍ୱରେ ଅଦ୍ୱିତୀୟ। ଅସ୍ମିତାକୁ ପାଥେୟ କରି ଆମ ଓଡ଼ିଶା ଦିନେ ସମୃଦ୍ଧର ଶିଖରରେ ଉପନୀତ ହେବ ଓ ସମଗ୍ର ବିଶ୍ୱବାସୀ ଏହାକୁ ଅନୁସରଣ ଲାଗି ତତ୍ପର ହୋଇଉଠିବେ, ଏହା ନିଃସନ୍ଦେହ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.